ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଦହି ଚିକେନ ବନେଇବା। ଦହି ଚିକେନ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ 750 ଚିକେନକୁ ଭଲ ଭାବରେ ଧୋଇକି ରଖିଛି। ଏଠି ଦୁଇଟା ଆଳୁକୁ ମୁଁ କାଟିକି ରଖିଛି। ଏଠି ବଡ଼ ସାଇଜର ଦୁଇଟା ପିଆଜ କାଟିକି ରଖିଛି। ଅଦା ରସୁଣ ପେଷ୍ଟ, ଏଠି ଧନିଆ ପତ୍ର, ଗୋଟା ଗରମ ମସଲାରେ ମୁଁ ତେଜପତ୍ର ରଖିଛି, ଗୁଜୁରାତି ରଖିଛି, ଡାଲଚିନି ରଖିଛି, ଲବଙ୍ଗ ଆଉ ଯେଉଁ ଷ୍ଟାର ଫୁଲ। ଏଠି କିଛି ଦହି ରଖିଛି। ଆଉ ଗୁଣ୍ଡ ମସଲାରେ ମୁଁ ରଖିଛି ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ଟିକେ ଖଡ଼ଗପୁର ମସଲା ଆଉ ଲଙ୍କା ଗୁଣ୍ଡ। ତାହେଲେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଏ ଚିକେନରେ ଲୁଣ ହଳଦୀ ପକାଇଦେବା। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ହଳଦୀ ପକାଇ ଦେଉଛି। ଏଠି ମୁଁ ଅଦା, ରସୁଣ, ପିଆଜ ଆଉ ଗୋଟେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ସେ ପେଷ୍ଟ ପକାଇ ଦେଉଛି। 4 ଚାମଚ ପକାଇଛି। ତାପରେ ଦହି ପକାଇ ଦେଉଛି। ଦହି ଆପଣ ଖଟା ଦହି ନେବେନି, ଖଟା ଦହି ଖାଇବାକୁ ଭଲ ଲାଗିବନି। ଏଠି ମୁଁ ଦହି ବି 4 ଚାମଚ ପକାଇଦେଲି। ଆକୁ ଆମେ ଟିକେ ନାକୁ ଧନିଆ ପତ୍ର ପକାଇ ଦେଉଛି। ଟିକେ ଖଡ଼ଗପୁର ମସଲା ପକାଇ ଦେଉଛି। ଏବେ ଆମେ ଆକୁ ଭଲ ଭାବରେ ଚକଡ଼ି ଦେବା। ଚକଡ଼ିକି ଆକୁ 10ରୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଭଲ ଭାବରେ ଆକୁ ଯେତେ ଏମିତି ମିଶେଇକି ଚକଡ଼ିବେ ଭଲ, ସେତେ ଭଲ ଟେଷ୍ଟ ବାହାରିବ। ଆକୁ ଏଠି ମୁଁ ଭଲ ଭାବରେ ଚକଡ଼ି ଦେଲି। ଆକୁ ଆମେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୋଟେ କରେଇ ବସେଇଦେଲି। କରେଇକୁ ଗରମ ହେବାକୁ ଛାଡ଼ିଦେବା। କରେଇ ଏଠି ଗରମ ହେଇଗଲାଣି। ମୁଁ ସୋରିଷ ତେଲ ପକାଇ ଦେଉଛି। ଏ ଚିକେନଟାକୁ ସୋରିଷ ତେଲରେ କରିବା। ଆଇଁଷ ରୋଷେଇ ସୋରିଷ ତେଲରେ କଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ସୋରିଷ ତେଲରେ କରୁଛି। ତେଲ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ମୁଁ ଏଠି ଆଳୁଟାକୁ ଫାଷ୍ଟ ଭାଜି ଦେଉଛି। ଚିକେନ କିମ୍ବା ମଟନରେ ଆଳୁ ଭାଜିକି ପକାଇଲେ ତାର ଟେଷ୍ଟ ଟିକେ ଅଲଗା ଆସିଥାଏ। ଆଳୁଟାକୁ ଟିକେ ଭାଜି ଦେଉଛି। ସେଥିରେ ମୁଁ ଲୁଣ ଟିକେ ପକାଇ ଦେଉଛି। ଲୁଣ ଆମର ଚିକେନରେ ପଡ଼ିଛି, ଆପଣ ଦେଖିକି ପକାଇବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାକୁ ଟିକେ ହାଲକା ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏଠି ଆଳୁ ହେଇଗଲାଣି। ମୁଁ ଆଳୁ ସବୁ ବାହାର କରିଦେଉଛି। ଆମେ ଏବେ ସେଇ ତେଲରେ ତରକାରୀଟା କରିବା। ସେଇ କରେଇରେ ଏଥିରେ ମୁଁ ଆଉ ଅଳ୍ପ ଟିକେ ତେଲ ପକାଇ ଦେଉଛି। ଆଉ ଅଳ୍ପ ଟିକେ ତେଲ ଦେବା। ଏବେ ମୁଁ ଗୋଟା ଗରମ ମସଲା ସବୁ ପକାଇ ଦେଉଛି। ଦେଖନ୍ତୁ, ଗୋଟା ଗରମ ମସଲା ସବୁ ପକାଇ ଦେଉଛି। ଏଠି ଇଏ ହେଇଗଲାଣି। ଏବେ ପିଆଜ ପକାଇ ଦେଉଛି। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଉଛି।
ଲୁଣ ଟିକେ ପକାଇଦେଲେ ପିଆଜଟା ଜଲ୍ଦି ମଉଳିଯିବ। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ମୁଁ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। 2 ଚାମଚ କାଶ୍ମୀର ଚିଲି ପାଉଡ଼ର ପକାଇଦେଲି। ମସଲା ସବୁ ପଡ଼ି ସାରିଛି, ଆଉ ଏଠି କିଛି ମସଲା ପକାଇବାନି, ଖାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଜିରା ଧନିଆ ଗୁଣ୍ଡ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଅଳ୍ପ ଟିକେ ଟିକେ ଖାଲି ଜିରା ଧନିଆ ଗୁଣ୍ଡ ପକାଇବା ଆଉ ଗରମ ମସଲା ପକାଇବା। ଏବେ ମୁଁ ଏଠି ଚିକେନ ପକାଇ ଦେଉଛି। ଏଠି ଚିକେନରେ ତ ସବୁ ମସଲା ଗୋଳେଇକି ରଖିଥିଲି। ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକାଇ ଦେଉଛି। ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେଲି। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ତାକୁ କିଛି ସମୟ ପାଇଁ କଷେଇବା, ତାପରେ ଆଳୁ ପକାଇବା। ଏଠି 10 ମିନିଟ୍ କଷେଇ ହେଇଗଲାଣି। ଏବେ ମୁଁ ଆଳୁ ପକାଇ ଦେଉଛି। ଆକୁ ଆମେ ଲୋ ଫ୍ଲେମ୍ରେ କଷେଇବା। ଦେଖନ୍ତୁ, ଏଠି କେମିତି ଚିକେନରୁ ପାଣି ଛାଡ଼ିଦେଲାଣି ଆଉ ଦହିରୁ ମଧ୍ୟ ପାଣି ବାହାରିଲାଣି। ଏଥିରେ ଆଉ ଆମେ ଏବେ ପାଣି ଦେବାନି, ପୁରା ଏ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଏମିତି କଷେଇବା। ଏବେ ଆକୁ ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି କଷେଇ ହେଇଗଲାଣି। ଆକୁ ଆମେ ଏବେ ପାଣି ଦେଇଦେବା। ଦେଖନ୍ତୁ, ଇଏ ପୁରା ହେଇଗଲାଣି, ଯେଉଁଗୁଡ଼ା ଦେଖୁଛି। ଦେଖନ୍ତୁ, ଇଏ ପୁରା ସିଝିଗଲାଣି, ଆଳୁ ବି ପୁରା ସିଝିଗଲାଣି, ଇଏ ହେଇଗଲାଣି। ଆକୁ ଆଉ 2 ମିନିଟ୍ କଷେଇଦେବା, ତାପରେ ପାଣି ଦେଇଦେବା। ଏଠି ମୁଁ ଲୋ ଫ୍ଲେମ୍ରେ ଅଧଘଣ୍ଟା ହେବ କଷେଇ ଦେଇଛି। ଏବେ ଟିକେ ସ୍ପିଡ଼ କରିକି ଆଉ 2 ମିନିଟ୍ କଷେଇଦେବା। କଷେଇ ଦେଇକି ତାପରେ ପାଣି ଦେଇଦେବା। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଉଛି। ଏଠି ଦହି ପଡ଼ିଛି ବୋଲି ତଳୁ ଲାଗିବା ଆରମ୍ଭ ହୋଇଗଲାଣି। ଏବେ ମୁଁ ପାଣି ଦେଇଦେଉଛି। ପାଣି ଆପଣ ଆପଣଙ୍କ ହିସାବରେ ଦେବେ। ଆକୁ ଆମେ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯଦି ରୁଟି ସାଥିରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ପାଣି ଦେବେ। ଯଦି ଭାତ ସାଥିରେ ଖାଇବାକୁ ଚାହୁଁଛନ୍ତି, ଟିକେ ଅଧିକ ପାଣି ଦେବେ। ମିନିମମ୍ ଚିକେନଟାକୁ ଅଧଘଣ୍ଟାରୁ 40 ମିନିଟ୍ ଭଳିଆ କଷେଇବେ, ତାପରେ ଯାଇକି ତା ଟେଷ୍ଟ ଭଲ ବାହାରିବ। ଆକୁ ଆମେ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ୟାର ଗ୍ରେଭିଟା କେତେ ଥିକ୍ ଅଛି। ଯେହେତୁ ଆମର ଦହି ପଡ଼ିଛି, ଦେଖନ୍ତୁ କେତେ ଥିକ୍ ଅଛି। ଆଉ ଟିକେ ଆକୁ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଝୋଳ ଆମର ଫୁଟିଗଲାଣି। ଏବେ ମୁଁ ଧନିଆ ପତ୍ର ପକାଇ ଦେଉଛି।
ଆଉ ଟିକେ ସମୟ ଆକୁ ଫୁଟିବାକୁ ଛାଡ଼ିଦେବା ଧନିଆ ପତ୍ର ପକାଇ ସାରିକି। ଦେଖନ୍ତୁ, ଏଠି ଫୁଟିଗଲାଣି, ମୁଁ ଗରମ ମସଲା ପକାଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଗରମ ମସଲା ପକାଇଦେଲି। ଆଉ ଗୋଟେ ମିନିଟ୍ ୟାକୁ ଫୁଟେଇଦେବା। ଏ ଦହି ଚିକେନଟା ଆପଣ ଖାଇବା, ଭାତ ହେଉ, ରୁଟି ହେଉ, ଯେଉଁଥିରେ ଖାଇବେ ବହୁତ ଟେଷ୍ଟି ଲାଗିବ। ଆଉ ଆକୁ ବନେଇବା ପାଇଁ ମଧ୍ୟ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି କି ବେଶୀ ଟାଇମ୍ ଲାଗିବନି। ଏକା ସାଥିରେ ସବୁ ଗୋଳେଇ ଦେବେ, ମସଲା ବି କଷେଇବା ଦରକାର ନାହିଁ। ଏକା ସାଥିରେ ସବୁ ଗୋଳେଇ ଦେବେ, ଗୋଳେଇକି କଷେଇକି କରିଦେବେ। ଦେଖନ୍ତୁ, ଇଏ ଏଠି ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଏଠି ଆମର ଦହି ଚିକେନ ପ୍ରସ୍ତୁତ ହେଇଗଲା। ଏ ଦହି ଚିକେନର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।